ଆଗେ ମୁଣ୍ଡେଇଲେ, ଏବେ କଚାଡ଼ି ଦେବେ। ବାବୁଙ୍କ ଅପାରଗତା ନା ଭିନ୍ନ କିଛି ରାଜନୈତିକ ଚାଲ? ଡବ୍ଲ୍ୟୁଡିସିରୁ ହଟିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବି ଯିବେ। ବଲାଙ୍ଗୀରରୁ କୁଆଡ଼େ ଲୋକସଭା ଲଢ଼ିବେ। ବଞ୍ଚାଇ ପାରିବ ତ ଭୁବନେଶ୍ୱର କ୍ଲବ? ପୂର୍ବତନ ବ୍ୟୁରୋକ୍ରାଟ୍ ଅସିତ୍ ତ୍ରୀପାଠୀଙ୍କ ବେଳକାଳ ବୋଧହୁଏ ଭଲ ନାହିଁ। ତାଙ୍କୁ ନେଇ ଉଭୟ ବିଜେଡି ଏବଂ ପାୱାର କରିଡୋରରେ ଏବେ ଜୋରସୋର ଚର୍ଚ୍ଚା ଲାଗି ରହିଛି। ଶୁଣା ଖବର ଅନୁସାରେ ପଞ୍ଚାୟତ ନିର୍ବାଚନ ପରେ ତାଙ୍କୁ ପଶ୍ଚିମ ଓଡ଼ିଶା ଅଧ୍ୟକ୍ଷ ପଦରୁ ବିଦା କରାଯିବ। ଏହାର ଦୁଇ ତିନୋଟି ପ୍ରମୁଖ କାରଣ ରହିଛି ବୋଲି କୁହାଯାଉଛି। ପ୍ରଥମତଃ, ଅସିତ୍ ଡବ୍ଲ୍ୟୁଡିସି କାର୍ଯ୍ୟରେ ଆଜିକାଲି ଆଉ ମୁଣ୍ଡ ପୁରାଉନାହାନ୍ତି, ବରଂ ତାଙ୍କ ସ୍ଥାନରେ ପୂର୍ବତନ ଆଇଏଏସ୍ ତଥା ଏବେର ସିଇଓ ଅଜିତ ମିଶ୍ର ପୁରା ସଂସ୍ଥାକୁ ସମ୍ଭାଳୁଛନ୍ତି। ଅଭିଯୋଗ ଅନୁସାରେ ଅସିତ୍ ରାଜୀବ ଭବନରେ ଥିବା ନିଜ କାର୍ଯ୍ୟାଳୟକୁ କାଁ ଭାଁ ଆସୁଛନ୍ତି। ଫାଇଲ ପତ୍ର କିଛି ଦସ୍ତଖତ କରାଇବାକୁ ହେଲେ ତାଙ୍କ ସରକାରୀ ବାସଭବନ କିମ୍ବା ସେ ବସୁଥିବା ଭୁବନେଶ୍ୱର କ୍ଲବକୁ ପଠାଯାଉଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନେକ ସଦସ୍ୟ ଯେଉଁମାନେ ବିଧାୟକ ବା ସାଂସଦ ରହିଛନ୍ତି, ସେମାନେ ଅଧ୍ୟକ୍ଷଙ୍କୁ ଭେଟି ପାରୁନାହାନ୍ତି। ଏମାନେ ଦେଉଥିବା ପ୍ରସ୍ତାବ ସବୁ ମଧ୍ୟ ଅନେକ କ୍ଷେତ୍ରରେ କାର୍ଯ୍ୟ କରୁନାହିଁ। ସଦସ୍ୟମାନଙ୍କ ପ୍ରସ୍ତାବ ବଦଳରେ ଜିଲ୍ଲା ସ୍ତରରୁ ଆସୁଥିବା ଫିଜିବିଲିଟି ରିପୋର୍ଟକୁ ଅସିତ୍ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେହି କାରଣରୁ ଡବ୍ଲ୍ୟୁଡିସି ସଦସ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷଙ୍କୁ ନେଇ ଏକ ପୁଞ୍ଜୀଭୂତ ଅସନ୍ତୋଷ ଘନେଇବାରେ ଲାଗିଛି। ସେପଟେ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଥିଲେ ସୁଦ୍ଧା ସେଠାରେ ତାଙ୍କର ଆଉ ପୂର୍ବଭଳି କାଟତି ନାହିଁ ବୋଲି ଆଲୋଚନା ହେଉଛି। ତାଙ୍କର କେତେକ ନୀରବତା ଏବଂ ଭୁଲ ପରାମର୍ଶ କାରଣରୁ ଅନେକ ବାର ମୁଖ୍ୟମନ୍ତ୍ରୀ ହଟହଟା ହୋଇଥିବା ଚର୍ଚ୍ଚା ହେଉଛି। ଅସିତ୍ କେବଳ ଭୁବନେଶ୍ୱର କ୍ଲବ କାମରେ ମାତିଥିବା କାରଣରୁ କିଛି ସରକାରୀ ବଡ଼ବାବୁ ତାଙ୍କ ଉପରେ ଖପ୍ପା ହୋଇଥିବା ପାୱାର କରିଡରରେ ଚର୍ଚ୍ଚା ହେଉଛି। କ୍ଲବର ଆୟବ୍ୟୟର ଅନିୟମିତତା ନେଇ ମଧ୍ୟ କେହି କେହି ସଦସ୍ୟ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଇଛନ୍ତି। ଅସିତଙ୍କ ବିରୋଧରେ କିଛି ପୂର୍ବତନ ଆଇଏଏସ୍ ତୃତୀୟ ମହଲାରେ ଲବି କରୁଥିବା କୁହାଯାଉଛି। ଏହା ସତ କି ମିଛ ତାହା ତ ଭିନ୍ନ କଥା, ମାତ୍ର ଅସିତ୍ ପୂର୍ବତନ ମୁଖ୍ୟ ଶାସନ ସଚିବ କାର୍ଯ୍ୟ ତୁଲାଇ ସାରିଥିଲେ ମଧ୍ୟ ଏଯାଏଁ ଅନେକ ଆଇଏଏସ୍ ଅଫିସର ତାଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି। ସେପଟେ ବଲାଙ୍ଗୀର ଅସିତଙ୍କ ନିଜ ଜିଲ୍ଲା ହୋଇଥିବା କାରଣରୁ ସେ ଆଗାମୀ ଦିନରେ ଏହି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ ବୋଲି କୁଆଡ଼େ କହି ବୁଲୁଛନ୍ତି। ତାଙ୍କର କେତେକ ପୂର୍ବତନ ସହଯୋଗୀ ଏନେଇ ଆଲୋଚନା କରୁଛନ୍ତି। ତେଣୁ ଏହି ସବୁ କାରଣରୁ ପଞ୍ଚାୟତ ନିର୍ବାଚନ ପରେ ଅସିତ୍ ଉଭୟ ଡବ୍ଲ୍ୟୁଡିସି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଦା ହେବେ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।